ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲୋକାର୍ପିତ ହୋଇଛି ଏଚ୍ସିଭି ପଜିଟିଭ ଡାଇଲିସିସ ମେସିନ୍। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନରସିଂହପୁର ବ୍ଲକରେ 2018 ମସିହାରେ ଓଡ଼ିଶା ସରକାର ଓ ରାହିର ମିଳିତ ସହଯୋଗରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୋଲାଯାଇଥିଲା ଡାଇଲିସିସ୍ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ଏଠାରେ 7ଟି ଡାଇଲିସିସ୍ ମେସିନ୍ ଥିବାବେଳେ 63 ଜଣ କିଡନୀ ରୋଗୀ ସମ୍ପୂର୍ଣ୍ଣ ମାଗଣାରେ ଡାଇଲିସିସ୍ କରାଉଛନ୍ତି। ସୂଚନା ଅନୁଯାୟୀ, ରୋଗୀମାନଙ୍କ ମଧ୍ୟରୁ 14 ଜଣଙ୍କଠାରେ ଯକୃତ ପ୍ରଦାହ ସି ପଜିଟିଭ ଭୂତାଣୁ ଦେଖିବାକୁ ମିଳିଛି। ତେଣୁ ସେହି 14 ଜଣ ଯକୃତ ପ୍ରବାହ ସି ପଜିଟିଭ ଭୂତାଣୁ ଥିବା ରୋଗୀମାନଙ୍କୁ ଡାଇଲିସିସ୍ କରିବା ପାଇଁ ଆଉ ଏକ ଏଚ୍ସିଭି ପଜିଟିଭ ମେସିନ୍କୁ ଲୋକାର୍ପିତ କରିଛନ୍ତି ସ୍ଥାନୀୟ ବିଧାୟକ। ଆଗାମୀ ଦିନରେ ଆଉ 3ଟି ମେସିନ୍ ଡାଇଲିସିସ୍ ସେଣ୍ଟରକୁ ଯୋଗାଇ ଦିଆଯିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ସୁବିଧା ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.